କଣ୍ଟାପଡା କଂଗ୍ରେସ ତରଫରୁ ପ୍ରସ୍ତୁତି ବୈଠକ। ଆଜ୍ଞା ହଁ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ପ୍ରଦ୍ୟୁମ୍ନ କୁମାର ଖଟିଙ୍କ ସଭାପତିତ୍ୱରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଂଗ୍ରେସ ହେଉଛି ଅହିଂସା, ସତ୍ୟ, ଶାନ୍ତି, ଚାଷୀ, ଗରିବ ଏବଂ ସେବାର ଦଳ। କଂଗ୍ରେସ ଅତୁଳନୀୟ ଅବଦାନ ପାଇଁ ଭାରତ ଆଜି ସ୍ୱାଧୀନତା ପ୍ରାପ୍ତ କରିଛି। ଆଜି ସୁନାର ଭାରତରେ ଏକଛତ୍ରବାଦ ସରକାର ଚାଲିଛି। ଗରିବଙ୍କ ଟଙ୍କା ନେଇ କିଛି ବ୍ୟକ୍ତିବିଶେଷଙ୍କୁ କୋଟିପତି କରିବାରେ ଏ ସରକାର ଲାଗିଛନ୍ତି, ଆଉ ତାଙ୍କୁ ସମର୍ଥନ କରୁଛନ୍ତି ଆମ ରାଜ୍ୟ ସରକାର, ନବୀନ ସରକାର। ଆଗାମୀ ଦିନରେ ଏକତ୍ରିତ ହୋଇ କଂଗ୍ରେସର ହାତମୁଠାକୁ ଟାଣ କରିବାର ଅଛି। ସମ୍ମାନିତ ଅତିଥି ରୂପେ କଂଗ୍ରେସ ଜିଲ୍ଲା ସଭା ଉପସଭାପତି ତଥା ନିଆଳି କଂଗ୍ରେସର ବରିଷ୍ଠ ନେତା ଶଶିକାନ୍ତ ଲେଙ୍କା, ଆଲୋକ ଭାଇ ଯୋଗଦେଇ କଂଗ୍ରେସର ଯୁବ ନେତା ରାହୁଲ ଗାନ୍ଧିଜୀଙ୍କୁ 2 ବର୍ଷ ଜେଲ୍ ସହ ଲୋକସଭା ପଦ ରଦ୍ଦକୁ ନେଇ କେନ୍ଦ୍ରରେ ଏବେ ତାନାଶାହୀ ସରକାର ଚାଲିଛି। ଏ ସରକାର ବ୍ରିଟିଶ ସରକାରଙ୍କ ବିଚାରଧାରାକୁ ବିଶ୍ୱାସ କରନ୍ତି ଏବଂ ରାହୁଲ ଗାନ୍ଧୀ ଗରିବ ଲୋକଙ୍କ କଥା କହୁଛନ୍ତି, ଦେଶର ବିକାଶ କଥା କହୁଛନ୍ତି, କିନ୍ତୁ ମୋଦି ସରକାର ତାଙ୍କୁ ବିଭିନ୍ନ ଆରୋପ ସହ ତାନାଶାହୀ ସରକାର ଚଲାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ବାହନ କୁମାର ପରିଡ଼ା, ପୂର୍ବତନ ସରପଞ୍ଚ ଭରତ ବେହେରା, ଆଡଭୋକେଟ୍ ଆର୍ତ୍ତତ୍ରାଣ ରାୟ, ସୁଭାଷ ଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ବାବୁଲି ପ୍ରଧାନ, ଜିଲ୍ଲା ପରିଷଦ ପ୍ରାର୍ଥୀ ନବକିଶୋର ପାତ୍ର, ପିସିସି ସଭ୍ୟ ନିମାଇ ଚରଣ ରାଉତରାୟ, ବିଶ୍ୱରଞ୍ଜନ କାନୁନଗୋ, ଲକ୍ଷ୍ମୀଧର ସ୍ୱାଇଁ, ପାଣ୍ଡବ ଚରଣ ସ୍ୱାଇଁ, କାଳନ୍ଦୀ ଜେନା, ପୂର୍ବତନ ସମିତି ସଭ୍ୟ ତ୍ରିଲୋଚନ ବେହେରା, ମକରା ସେନାପତି, ପରଶୁରାମ ରାଉତରାୟ, ବାବୁଲି ସ୍ୱାଇଁ, ଆଲୋକ ଭୋଇ, ଘନଶ୍ୟାମ ଭୋଇ, ବିଶ୍ୱମ୍ବର ବେହେରା, ବିଜୟ ଓଝା, ବିଶ୍ୱମ୍ବର ଭୋଇ, ରଘୁ ଆଶା, ଟୁନା ସା, ପ୍ରଫୁଲ୍ଲ ଭୋଇ, ବୁଧନାଥ ଭୋଇ, ପପୁ ବେହେରା, କାଳନ୍ଦୀ ଭୋଇ, ବିକ୍ରମ ଭୋଇ, କୃଷ୍ଣ ସାଗର ମଲ୍ଲିକ ପ୍ରମୁଖ 14 ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଆଗାମୀ ଦିନ ପାଇଁ କାର୍ଯ୍ୟ ନିର୍ଦ୍ଧାରଣ କରିଥିଲେ। ଏହାସହ କଣ୍ଟାପଡ଼ା ବ୍ଲକ ସଭାପତି ପାଇଁ ଆଗାମୀ ବୈଠକରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ର ବିଜେପି ସରକାରଙ୍କ ବାରଣ ନୀତି ବିରୋଧରେ ଜୋରଦାର ବିରୋଧ କରାଯିବ ବୋଲି ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଶ୍ରୀ ଲେଙ୍କା କ'ଣ କହୁଛନ୍ତି।
ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ତ ଆଜି ଏକ କଣ୍ଟାପଡ଼ା ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁକରି କଂଗ୍ରେସର ସାଙ୍ଗଠନିକ ସ୍ଥିତି, କଂଗ୍ରେସର ତୃଣମୂଳ ସ୍ତରରେ କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସ ଦଳର ବିଚାରଧାରା ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି କେନ୍ଦ୍ର ସରକାରର ଯେଉଁ ବୈମାତୃକ ମନୋଭାବ, ଏହାର ଯେଉଁ ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା କରାହେଲା। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରାଯିବ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗରିବ, ଖଟିଖିଆ, ମଜୁରିଆ, କୃଷକମାନଙ୍କୁ ନେଇ ଯେଉଁ ଦଳ ଗଠିତ ହେଇଛି କଂଗ୍ରେସ ଦଳ, ସେମାନଙ୍କୁ କଂଗ୍ରେସ ବିଚାରଧାରା ବିଷୟରେ ଅବଗତ ଆଉ ଥରେ କରାଯିବ। ଯେଉଁମାନେ କଂଗ୍ରେସ ଦଳରୁ ମୁହଁ ଫେରାଇ ନେଇଛନ୍ତି, ସେମାନଙ୍କୁ କିପରି ଭାବରେ ପୁଣି ଦଳରେ ଯୋଗଦାନ କରିବା ପାଇଁ ଚେଷ୍ଟା କରାଯିବ ଏବଂ କଂଗ୍ରେସ ଦଳକୁ ପୁଣି ଆଗାମୀ ଦିନରେ ଏକ ସଞ୍ଜୀବନୀ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଆଗକୁ ନେବାକୁ ପଡ଼ିବ, ତା ପାଇଁ ଏକ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ସେହିପରି ପରିପ୍ରେକ୍ଷୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। 14 ଗୋଟି ପଞ୍ଚାୟତର ସମସ୍ତ ପୁରୁଖା ନେତା, ପୁରୁଖା କର୍ମୀ ଏବଂ ଜନପ୍ରତିନିଧି, ଯେଉଁମାନେ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତେ ଯୋଗଦାନ କରିଥିଲେ ଏବଂ ସମସ୍ତେ ଆମେ ଆଲୋଚନା କରିଛୁ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଏଠି ଲଢ଼େଇ ହେବ ଏବଂ କିପରି ଭାବରେ 2024 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ, ସେହି ବିଷୟରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ଆପଣ
ଦଳରୁ ପଳେଇ ଯିବା, ଦଳକୁ ଆସିବା ପ୍ରତ୍ୟେକ ଦଳରେ ଅଛି। ବିଜୁ ଜନତା ଦଳରେ ଅଛି, ବିଜେପିରେ ଅଛି, କଂଗ୍ରେସ ଦଳରେ ଅଛି। କଂଗ୍ରେସ ଦଳର ଚିନ୍ତାଧାରାକୁ ଯିଏ ନେଇକରି କଂଗ୍ରେସ ଦଳରେ ଅଛି, ସେ କେବେ କଂଗ୍ରେସ ଦଳ ଛାଡ଼ିବ ନାହିଁ। ଯେଉଁ ବ୍ୟକ୍ତି ବିଶେଷ କଂଗ୍ରେସ ଦଳରୁ ଆଜି ମୁହଁ ଫେରାଉଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ, ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉଛନ୍ତି, କିନ୍ତୁ ଅଳ୍ପ ଦିନ ପାଇଁ। କିନ୍ତୁ କଂଗ୍ରେସର ବିଚାରଧାରାରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ଗାନ୍ଧୀ ନେହେରୁଙ୍କର ଚିନ୍ତାଧାରାକୁ ଯେ ଜାଣିଛନ୍ତି, କଂଗ୍ରେସ ଦଳରେ ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳରେ ରହିବେ। କଂଗ୍ରେସ ଏକ ସୁଦୃଢ଼ ସ୍ଥିତିରେ ନିଆଳିରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଦଳରୁ ପଳାଉଛନ୍ତି, ଏଇଟା ଆପଣ ବୁଝିବା ଭୁଲ। ଦଳରୁ କେହି ଯାଇନାହାନ୍ତି, ପ୍ରତ୍ୟେକ ଜନସାଧାରଣ ଅଛନ୍ତି। ଯଦି ଦଳରୁ ପଳେଇଛନ୍ତି, 2000 ପଛ ସାଧାରଣ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀରୁ ଆମେ ମାତ୍ର 13,000 ଭୋଟ କଂଗ୍ରେସ ଦଳ ପାଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା, ଏଠି 40,000 ଭୋଟ କଂଗ୍ରେସ ଦଳ ପାଇଛି। ତାହେଲେ କଂଗ୍ରେସ ଲୋକ ପଳେଇଛନ୍ତି କେଉଁଠି? କଂଗ୍ରେସ ଲୋକ କଂଗ୍ରେସ ଦଳରେ ଅଛନ୍ତି। କିନ୍ତୁ ଆମମାନଙ୍କ ଭିତରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେବା କଥା, ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଇଛି ବୋଲି ମୁଁ ଆଶା କରୁଛି। ଏବେ କଂଗ୍ରେସର ପ୍ରତ୍ୟେକ କର୍ମୀଙ୍କ ପାଖକୁ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଯିବେ, ଜିଲ୍ଲା ସ୍ତରର ନେତା ମଧ୍ୟ ଆସିବେ, ରାଜ୍ୟ ସ୍ତରର ନେତା ମଧ୍ୟ ଆସିବେ। ସମସ୍ତ କଂଗ୍ରେସର ପରିବାର ପାଖକୁ ଆମେ ଯିବୁ, ଭେଟିବୁ ଏବଂ ଆମ ପରିବାର ଆମ ପାଖରେ ରହିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। 2024 ମସିହାରେ ଆମର ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସ ପରିବାର ଅଛି, ଏକ ସୁଦୃଢ଼ ପରିବାର ଭାବରେ ଏଠି ପରିଗଣିତ ହେବ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସହିତ ଆମେ ଲଢ଼େଇ କରିବୁ ଏବଂ 2024 ମସିହାରେ ଆମେ ନିର୍ବାଚନ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବୁ ବୋଲି ଆଶା ଓ ବିଶ୍ୱାସ। ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ଜଣେ ଜଣେ କର୍ମୀ ହେଉଛନ୍ତି ଜଣେ ଜଣେ ନେତା। ଏଇଟା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ନୁହେଁ, ଏଇଟା ନରେନ୍ଦ୍ର ମୋଦିର ଫେକୁ ଦଳ ନୁହେଁ, ଏଇଟା ହେଉଛି କଂଗ୍ରେସ ଦଳ, 140 ବର୍ଷର ଦଳ। ଏଠି ଗୋଟିଏ କର୍ମୀ, ଗୋଟିଏ ସାଧାରଣ କଂଗ୍ରେସ କର୍ମୀ ବିଜୁ ଜନତା ଦଳର ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ସହିତ ସମାନ, ଆଉ ଗୋଟିଏ କଂଗ୍ରେସ କର୍ମୀ ଶହ ଶହ ବିଜୁ ଜନତା ଦଳର ଲୋକଙ୍କ ସହିତ ସମାନ। ତେଣୁକରି ଏଠି ଆମର କର୍ମୀମାନେ ଲଢ଼େଇ କରୁଛନ୍ତି। କଂଗ୍ରେସ ଦଳକୁ ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ଆଜି ଅଛନ୍ତି କଂଗ୍ରେସ ଦଳର। ଆପଣ ଦେଖୁନାହାନ୍ତି, ଯେଉଁମାନେ ପଞ୍ଚାୟତ ସମିତିର ସଭ୍ୟ ଥିଲେ, ଯେଉଁମାନେ ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସମିତି ସଭ୍ୟ ଯେଉଁ ଥିଲେ, ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଖୁସି ଲାଗୁଛି, 14ଟା ପଞ୍ଚାୟତରୁ ଯେଉଁମାନେ ଆଜି ଉପସ୍ଥିତ ଥିଲେ ଶହ ଶହ ସଂଖ୍ୟାରେ କର୍ମୀ, ସେମାନେ ହେଉଛନ୍ତି ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ନେତା। ତେଣୁକରି ତାଙ୍କୁ ଆଧାର କରି ସେମାନେ ପ୍ରତ୍ୟେକ ଗ୍ରାମକୁ ଯିବେ ଏବଂ ତାଙ୍କୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ। ନିର୍ବାଚନ ସମୟରେ ଜଣେ ପ୍ରାର୍ଥୀ ହେବ। ଏଠି ତ ନିଆଳି ନିର୍ବାଚନ ମଣ୍ଡଳୀରୁ ସମସ୍ତେ ନିର୍ବାଚନ ଲଢ଼ିବେନି, ଜଣେ ପ୍ରାର୍ଥୀ ହେବ। ତେଣୁକରି ଏଇଟା ହେଉଛି ନ୍ୟାସନାଲ୍ ଦଳ। ଏଠି ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଯାହାକୁ ଏଠି ନିର୍ବାଚନ ଲଢ଼ିବା ପାଇଁ 2024 ମସିହାରେ ପ୍ରାର୍ଥୀ କରି ପଠେଇବେ, ତାଙ୍କ ସହିତ ଆମେ ରହିବୁ। ଏ କଂଗ୍ରେସ ପରିବାର ତାଙ୍କ ସହିତ ରହିବ। ଏଠି ନିର୍ବାଚନ ମଣ୍ଡଳୀରେ ନେତାର କୌଣସି ଆବଶ୍ୟକତା ନାହିଁ। ନେତା ତିଆରି ହେବ ଯେତେବେଳେ ନିର୍ବାଚନ ହେବ। ଯେତେବେଳେ 2024 ମସିହା ନିର୍ବାଚନ ହେବ, ସେମାନେ ଯାହାକୁ ପଠେଇବେ ନିଆଳି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ସହିତ ଆମେ ଅଛୁ। ତେଣୁକରି ତାଙ୍କ ସହିତ ମଧ୍ୟ 2024, ତାଙ୍କୁ ନେଇ 2024 ମସିହାରେ ଏଠି ନିର୍ବାଚନ ଲଢ଼ି ନିଶ୍ଚିତ ରୂପେ ହେବ। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ଯେକୌଣସି କାର୍ଯ୍ୟକ୍ରମ କରେ, ଆଖି ଆଗରେ ସବୁବେଳେ ନିର୍ବାଚନ ରଖିଥାଏ। କଂଗ୍ରେସ ଦଳ ହେଉ, ବିଜୁ ଜନତା ଦଳ ହେଉ, ଯେକୌଣସି ନିର୍ବାଚନ ଦଳ, ନିର୍ବାଚିତ ଦଳ ଅଛନ୍ତି। କିନ୍ତୁ ସାମୂହିକ ଭାବରେ ଯେଉଁ ଆଲୋଚନା କରାଗଲା, କଂଗ୍ରେସ ପରିବାରର ପ୍ରତ୍ୟେକ ଲୋକଙ୍କୁ ଏଠି ଡକାଯାଇ ଆମେ ସମସ୍ତେ ଏଠି ବନ୍ଧୁ ଭାବେ ବସିଲୁ। ଆମ ପରିବାରର କ'ଣ ଅଶାନ୍ତି ଅଛି, ଆମ ପରିବାରରେ କେଉଁଠି ଅଭାବ ଅସୁବିଧା ଅଛି, ସବୁ ବିଷୟ ତର୍ଜମା କରି ଆଲୋଚନା କରାଗଲା। ତେଣୁକରି ଆପଣ ଯେଉଁ କହୁଛନ୍ତି ମାନେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି, ସେ ତ ନିଶ୍ଚିନ୍ତ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରିବା ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ, ଏଇଟା ମଧ୍ୟ କରାଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟା ଜିନିଷ ଏଠି ଆଲୋଚନା ବି ମଧ୍ୟ କରାଗଲା। ଯେଉଁ ରାହୁଲ ଗାନ୍ଧୀଙ୍କର ଲୋକସଭାର ସଦସ୍ୟତା ରଦ୍ଦ କରିବା ପାଇଁ ଯେଉଁ ମୋଦି ସରକାର ବାରମ୍ବାର ବାରମ୍ବାର ରାହୁଲ ଗାନ୍ଧୀଙ୍କ ଉପରେ ଆଟାକ୍ କରୁଛନ୍ତି ଏବଂ ତାଙ୍କୁ ଡିମୋଲାଇଜ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ମୋଦି ସରକାର ଯେଉଁ ଗଣତନ୍ତ୍ରର ହତ୍ୟା କରୁଛି, ସାଧାରଣ ଗରିବ ଲୋକଙ୍କୁ ନିଷ୍ପେଷିତ କରି ଆଦାନୀ ଅମ୍ବାନୀକି ଏଠି କୋଟିପତି କରାଉଛି, ତା ବିରୁଦ୍ଧରେ ମଧ୍ୟ ଏଠି ଆଲୋଚନା କରାଗଲା। ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ସାରା ଓଡ଼ିଶାରେ ଏବଂ ନିଆଳିର କଣ୍ଟାପଡ଼ାରେ, କଣ୍ଟାପଡ଼ା ବ୍ଲକରେ ଆଉ ନିଆଳି ବ୍ଲକରେ ଏଠି ଗରିବଙ୍କର ରାସନ କାର୍ଡ଼ କଟାଯାଉଛି, ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦିଆଯାଉନି, ଏନ୍ଆର୍ଜିଏସ୍ରେ ଦୁର୍ନୀତି କରାଯାଉଛି, ବ୍ଲକ ସ୍ତରରେ ମହାଦୁର୍ନୀତି କଣ୍ଟାପଡ଼ା ବ୍ଲକରେ ଅଛି। ତହସିଲ ସ୍ତରରେ ମଧ୍ୟ ଆଜି ଆପଣ ଦେଖନ୍ତୁ, ତହସିଲ ସ୍ତରରେ ଆଡ଼ିସନାଲ ତହସିଲଦାର ନାହାନ୍ତି। ଗୋଟେ ସାଧାରଣ ଗରିବ ଲୋକ ଯଦି ନିଜର ସାର୍ଟିଫିକେଟ୍ ପାଇଁ ମଧ୍ୟ ଆସୁଛି, ସେ ଫେରି ଯାଉଛି। ସେ ବିଷୟରେ ମଧ୍ୟ ଆଲୋଚନା କଲା। ପ୍ରତ୍ୟେକ ସ୍ତରରେ, ଥାନା ସ୍ତରରେ ଯେଉଁ ପୋଲିସ, ଯେଉଁ ଗୁଣ୍ଡା ବାହିନୀ ଅଛି ବିଜୁ ଜନତା ଦଳର, ତାଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା କରାଗଲା। ଆଗାମୀ ଦିନରେ କଣ୍ଟାପଡ଼ା ବ୍ଲକରେ ଯଦି କୌଣସି କର୍ମୀଙ୍କ ବିରୁଦ୍ଧରେ କୌଣସି ଶାସକ ଦଳ ହେଉ କିମ୍ବା ପ୍ରଶାସନ ହେଉ, ଯଦି କୌଣସି ପ୍ରକାର ଆକ୍ରୋଶାତ୍ମକ ରଖି କୌଣସି ପ୍ରକାର କାର୍ଯ୍ୟକ୍ରମ କରେ କିମ୍ବା ସେମାନଙ୍କୁ ହଇରାଣ ହରକତ କରେ, ତେଣୁକରି ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସ ଏବଂ ନିଆଳି କଂଗ୍ରେସ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଏବଂ ଲଢ଼େଇ ମଧ୍ୟ କରିବ। ଯେହେତୁ ଏ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ସିଟ୍ ଅଛି, ତେଣୁ ସେମାନେ ଭାବୁଥିବେ ଟିକେ ନେତା ନାହାନ୍ତି, କିନ୍ତୁ ପ୍ରତ୍ୟେକ କଂଗ୍ରେସ ପରିବାର ପାଇଁ, ପ୍ରତ୍ୟେକ କଂଗ୍ରେସ ଲୋକମାନଙ୍କ ପାଇଁ ସବୁବେଳେ କଂଗ୍ରେସ ଦଳ ଅଛି, ଏକ ଦଳ ଯେହେତୁ ସାଧାରଣ ଜନତାଙ୍କ ପାଇଁ ଅଛି, ତେଣୁ ଆଗାମୀ ଦିନରେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଯେମିତି ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରୁ ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଉଛି, କଣ୍ଟାପଡ଼ା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ଆଗାମୀ ଦିନରେ ବିଜୁ ଜନତା ଦଳ ହେଉ କିମ୍ବା ବିଜେପି ହେଉ, ବିଜେପିର ଯେଉଁ ପ୍ରକାର ପ୍ରାଦୁର୍ଭାବ ଚାଲିଛି ସାରା ଭାରତବର୍ଷରେ ଏବଂ ବିଜେଡ଼ି ଦଳର ଯେଉଁ ପ୍ରକାର ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଚାଲିଛି, ସାଧାରଣ ଗରିବ ଲୋକ ଏବଂ ଖଟିଖିଆ ଲୋକଙ୍କୁ ଏଠି ନିଷ୍ପେଷିତ କରାଯାଉଛି, ନିର୍ଯାତିତ କରାଯାଉଛି, ତା ବିରୁଦ୍ଧରେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରାଯିବ। ଏବଂ କଣ୍ଟାପଡ଼ା ବ୍ଲକରେ ଆପଣ ଦେଖିବେ, ଏଠି ଆମର ବ୍ଲକ ସଭାପତି ଖୁବ୍ କମ୍ ଦିନ ଭିତରେ ଏଠି ଡିକ୍ଲାରେସନ୍ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆମେ ଏକ ବିରାଟ ପଦକ୍ଷେପ ଏଠି ନେବୁ, କଣ୍ଟାପଡ଼ା ବ୍ଲକକୁ ଏଠି ମଧ୍ୟ ଘେରାଉ କରିବୁ ଏବଂ ସାଧାରଣ ପ୍ରଶାସନକୁ ମଧ୍ୟ ଚେତାଇ ଦେବୁ କି କଂଗ୍ରେସ ପରିବାର, କଂଗ୍ରେସ ରକ୍ତ, କଂଗ୍ରେସ ଲୋକ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତେଣୁକରି କଂଗ୍ରେସ ଲୋକଙ୍କ ବିରୁଦ୍ଧରେ ଯଦି ଅନ୍ୟାୟ, ଅନୀତି, ଦୁର୍ନୀତି କରାଯାଏ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଂଗ୍ରେସ ଦଳ ତା ପ୍ରତି ସବୁବେଳେ ସଜାଗ ଅଛି।
ଜିଲ୍ଲା କଂଗ୍ରେସ
କିଏ ଦଳ ଛାଡ଼ି ପଳେଇଲା?
ବିଜୁ ପାତ୍ର।
ବିଜୁ ପାତ୍ରକୁ ଦଳ ତ ସସ୍ପେଣ୍ଡ କରିଛି, ଆପଣ ଜାଣିଛନ୍ତି।
ସସ୍ପେଣ୍ଡ କରା
ବିଜୁ ପାତ୍ର ତ ଦଳ ତ୍ୟାଗ କରି ଯାଇନାହାନ୍ତି, ଦଳ କଂଗ୍ରେସ ଦଳ ଛାଡ଼ିନି। ତାଙ୍କର ଆମ ଉପରେ ଭରସା ପାଇଲା କି ଦଳ ଉପରେ ଭରସା କଲା?
ଆପଣଙ୍କ ଉପରେ ତାଙ୍କ ଭରସା ପାଇଲାନି।
ମୁଁ ତ ଜଣେ ସାଧାରଣ କର୍ମୀ କଂଗ୍ରେସ ଦଳର, ମୁଁ ଜଣେ ସାଧାରଣ ଭୋଟର। କଂଗ୍ରେସ ଦଳର ନୀତି ଆଦର୍ଶରେ ମୁଁ ବଞ୍ଚି ରହିଛି ଏବଂ ମଲା ପର୍ଯ୍ୟନ୍ତ ରହିବି, ଆପଣମାନଙ୍କ ଆଗରେ ସବୁବେଳେ ମୁଁ କହିଛି। କିନ୍ତୁ ବିଜୁ ପାତ୍ରଙ୍କର ଦଳ ପ୍ରତି ଯେଉଁ ସେ ଅନ୍ୟାୟ କରିଛନ୍ତି ଏବଂ ଦଳର କର୍ମୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, କଂଗ୍ରେସ ଦଳ ତାଙ୍କୁ ଅନେକ ଦିନ ଧରି ସସ୍ପେଣ୍ଡ କରିଛି। ସେ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିନାହାନ୍ତି। କଂଗ୍ରେସ ଦଳ ତାଙ୍କୁ ସସ୍ପେଣ୍ଡ କଲା ପରେ କେଉଁ କୂଳରେ ଲାଗିବେ, କେଉଁ କୂଳ ପାଖରେ ଯାଇ ସେ ପହଞ୍ଚିବେ, ତେଣୁକରି ଏକ ନିର୍ଦ୍ଦିଷ୍ଟ ଦଳକୁ ସେ ଚୁଜ୍
ଯୋଉଦିନ ମିଶିଲେ ସେଇଦିନ ସସ୍ପେଣ୍ଡ ହେଲେ।
ନା, ଆପଣମାନେ ଦେଖିନାହାନ୍ତି, ତା ବହୁତ ପୂର୍ବରୁ ସସ୍ପେଣ୍ଡ ହେଇଛି। ସସ୍ପେଣ୍ଡ ଲେଟର ବି ଆମେ ଆପଣମାନଙ୍କୁ ଦେଖେଇଦେବୁ। ବହୁତ ପୂର୍ବରୁ ବିଜୁ ପାତ୍ରଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଏକ ଆଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସେ ଯୋଗଦାନ କରିଛନ୍ତି। କିନ୍ତୁ ଆମ ଦଳ ଛାଡ଼ି, ଆମ ଦଳ ପରିତ୍ୟାଗ କରି, ଆମ ଦଳକୁ ଇଗ୍ନୋର କରି ସେ ଅଲଗା ଦଳ କରି ତା ନୁହେଁ। ଜିଲ୍ଲା ସଭାପତି ବହୁ ଦିନ ଆଗରୁ ବିଜୁ ପାତ୍ରଙ୍କୁ କଂଗ୍ରେସ ଦଳରୁ ସସ୍ପେଣ୍ଡ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ କଂଗ୍ରେସ ଦଳରୁ ସସ୍ପେଣ୍ଡ କଲା, କଂଗ୍ରେସ ଦଳରେ ଆପଣ ଜାଣିଥିବେ, ଜଣେ ୱାନ୍ସ ସସ୍ପେଣ୍ଡ ହେଲା ପରେ ମିନିମମ୍ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଦଳର ସଦସ୍ୟତା ଗ୍ରହଣ କରିପାରିବ ନାହିଁ। ତେଣୁକରି ଯେହେତୁ ଆଗକୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, କୌଣସି ଦଳରେ ନା ଦଳରେ ଯେହେତୁ ରାଜନୈତିକ ବ୍ୟକ୍ତି ସିଏ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ, ତେଣୁକରି କେଉଁ ଦଳରେ ଯୋଗଦାନ କରିବେ, ସେ ଯୋଗଦାନ କରିଛନ୍ତି, ସେଥିରେ ଆମର କିଛି କହିବା ଆବଶ୍ୟକ ନାହିଁ। କିନ୍ତୁ ଦଳ ତାଙ୍କୁ ପୂର୍ବରୁ ସସ୍ପେଣ୍ଡ କରିଥିଲା। କଂଗ୍ରେସ ଦଳ ସସ୍ପେଣ୍ଡ କଲା ପରେ ସେ ଅନ୍ୟ ଦଳରେ ଯୋଗଦାନ କରିଛନ୍ତି।
ଧନ୍ୟବାଦ।